ହାଇ ଫ୍ରେଣ୍ଡସ୍, ସମୟ ଥିଲା ଆମେ କହୁଥିଲେ କି ଆପଣଙ୍କର ଏରା ଅଫ୍ ଇଣ୍ଟରନେଟ୍ ବୋଲି ଆମେ କହୁଥିଲେ ବା ଏଜ୍ ଅଫ୍ ଇଣ୍ଟରନେଟ୍ ବୋଲି କହୁଥିଲେ। ତ ବର୍ତ୍ତମାନ ଦେଖିଲେ ଆପଣ ଚାଲିଛି କ'ଣ ନା ଆପଣଙ୍କର ଏଜ୍ ଅଫ୍ AI, ନାଇଁ? ଆପଣ ଯଦି କହିବା ଇଏ ଯେଉଁ ଯୁଗ ଚାଲିଛି ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର, ଆପଣ ଦେଖୁଛନ୍ତି ସବୁବେଳେ ନ୍ୟୁଜ୍ ରହୁଛି। କେତେବେଳେ କିଏ କହୁଛି ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଗକୁ ସବୁ ଜବ୍ ନେଇଯିବ, ଆମକୁ ଆଉ କିଛି ଜବ୍ ମିଳିବନି, ନାଇଁ? କେଉଁଠି କୁହାଯାଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଗକୁ ଆମକୁ ରିପ୍ଲେସମେଣ୍ଟ କରିପାରେ, ହେଲା ଟୋଟାଲି ଆପଣ ଦେଖିଲେ ଆଉ ଭୟ ବି ରହିଛି। ଆଉ ଗୋଟେ ଦେଖାଯାଉଛି ବି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ଦେଖିଲେ ଆପଣଙ୍କର ନା ଆମର ହ୍ୟୁମାନ୍ ସିଭିଲାଇଜେସନ୍ର ଗ୍ରୋଥରେ ବହୁତ ସାହାଯ୍ୟ କରିପାରେ। ଏଥିପାଇଁ ଲକ୍ଷ୍ୟ କରିକି ଆପଣ ଦେଖୁଛନ୍ତି AI impact summit 2026 organise ହେଇଥିଲା ଆପଣଙ୍କର କେଉଁଠି ନା ନ୍ୟୁ ଦିଲ୍ଲୀରେ ଆପଣଙ୍କର ରିସେଣ୍ଟଲି, ଯାହା ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ରହିଲା କି ଯାହାକି ଆପଣଙ୍କର ଓପିଏସ୍ସିର ପ୍ରିଲିମ୍ସ ଆଜ ମେନ୍ସ ଏକ୍ଜାମ୍ରେ ପାର୍ଟ ହେଇପାରେ ଆପଣଙ୍କର। ଯଦି ଆମେ ଦେଖିବା ତ ଆପଣଙ୍କର ମାନବ ଭିଜନ ଫ୍ରେମୱାର୍କ, ଯେଉଁଟାକି ଆମର ଦେଖିବା ଆମର ମାନନୀୟ ପ୍ରଧାନମନ୍ତ୍ରୀ ଜୀ ଏଇଠି ଆପଣଙ୍କର ଅନଭେଲ୍ କରିଥିଲେ। ତ ଆପଣ ମାନବ ଭିଜନ କ'ଣ, ତାକୁ ଏଇ ଭିଡ଼ିଓ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା ଫ୍ରେଣ୍ଡସ୍, ହେଲା, ମନେ ରଖିଥିବେ। ତେଣୁ ଆପଣଙ୍କର ଯଦି ଆମେ ଦେଖିବା ବର୍ତ୍ତମାନ ଲେଖିଥାନ୍ତୁ ଯେଉଁ କି AI impact summit 2026 ଭାରତର ହେଉଛି ନ୍ୟୁ ଦିଲ୍ଲୀର ଆପଣଙ୍କର ଭାରତ ମଣ୍ଡପମ ନ୍ୟୁ ଦିଲ୍ଲୀରେ 16 ଫେବୃଆରୀରୁ ଆପଣ 20 ଫେବୃଆରୀ 2026 ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଆପଣଙ୍କର ଚାଲିବ, ଦେଖିଲେ ନା? ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆପଣ ଦେଖୁଛନ୍ତି, ଆମେ ଏବେ ଆମର ଜ୍ଞାତସାରରେ ହଉ ବା ଅଜ୍ଞାତସାର ହଉ, ଆମେ ବହୁତ ସାରା ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟୁଲ୍ସ ବି ଆମେ ବ୍ୟବହାର କରୁଛନ୍ତି। ଯେମିତି ଆପଣ ଦେଖନ୍ତୁ, ଆପଣ ଯଦି ବ୍ୟବହାର କରୁଥିବେ ଚାଟ୍ ଜିପିଟି ହେଇଗଲା, ଜେମିନି AI ହେଇଗଲା, ବହୁତ ସାରା ଆପଣ ଟୁଲ୍ସ ଦେଖିଲେ ଆପଣଙ୍କର ଦେଖନ୍ତୁ ଆପଣଙ୍କର ଏଡୋବ୍ ଜେନେରାଲ AI, Microsoft designer, କ୍ୱେରିଫର୍ଡ ହେଲେ ଗୁଗୁଲ ଆପଣ Gemini, ChatGPT, We Will Write, Magic Schools, Tech Aid, ବିଭିନ୍ନ ପ୍ରକାର ଟୁଲ୍ସ ଗୁଡ଼ା ଆପଣଙ୍କର ସବୁ ସିଷ୍ଟମ୍ରେ ଆପଣଙ୍କର ଗଭର୍ଣ୍ଣାନ୍ସରେ ୟୁଜ୍ ହେଉଛି, ଏଜୁକେସନ୍ରେ ୟୁଜ୍ ହେଉଛି, ଟ୍ରେନିଂରେ ୟୁଜ୍ ହେଉଛି, ହେଲା। ଦେଖିଲେ ଆପଣ ଦେଖିଥିବେ ଯେମିତି ଆପଣଙ୍କର ନାନୋ ବାନାନା ପ୍ରୋ, ଇଏ ଆପଣଙ୍କର ପାନ୍ କାର୍ଡ଼ ପୁରା ଡିଟୋ ପାନ୍ କାର୍ଡ଼ ବନେଇ ଦେଉଛି। ଆପଣ ଦେଖିଲେ ନା? ଦେଖିଲେ ଡିଟୋ ସେ ଦେଖାଗଲା ପରେ ତ ଏତେ ଡିଜାଇନ୍ ମାନେ ସବୁ ପ୍ରକାର ଜିନିଷରେ ବର୍ତ୍ତମାନ ଆମେ AI କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆମେମାନେ ବ୍ୟବହାର କରୁଛନ୍ତି। ତ ଆପଣମାନେ ତ ଅଲରେଡ଼ି ଜାଣିଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ କ'ଣ କହିବା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନେ ସିମ୍ପଲ୍ ଆମେ କହିପାରିବା ଯେ ଆମର ଯେଉଁ କମ୍ପ୍ୟୁଟର ଟେକ୍ନୋଲୋଜି କି ହେଲା ବ୍ୟବହାର କରିକି ଆମେ ହ୍ୟୁମାନ୍ ଯେଉଁ ଇଣ୍ଟେଲିଜେନ୍ସଟାକୁ ଆମେ ସେଇଠି ମିମିକ୍ରି କରିବା। ଯେମିତିକି ଆମର ଧରି ନିଅନ୍ତୁ ଆପଣଙ୍କର ଏବେ ଶିକ୍ଷା କ୍ଷେତ୍ରରେ ଆମେ ବ୍ୟବହାର କରୁଛନ୍ତି, କିଛି ଆପଣ ଡାଟା ଜେନେରେସନ୍ରେ ଆମେ AI କି ବ୍ୟବହାର କରୁଛନ୍ତି। ଚାଟ୍ ଜିପିଟି ହେଲା, ଯାହା ପଚାରିବେ ସିଏ ଆପଣ ତାକୁ ଧରି ଡାଟା ଆପଣ ଦେବେ, ଯାହା କମାଣ୍ଡ ଆପଣ ଠିକ୍ ଦେବେ ତା ଅନୁସାରେ ଦେଇଦେବ, ହେଲା। ଦେଖିଲେ ସିଏ ଆମର ସ୍ପିଚ୍ ରିକଗ୍ନାଇଜ୍ ବି କରିପାରିବେ। ଆପଣ ଦେଖୁଛନ୍ତି ଏବେ ବହୁତ ସାରା ଆପଣଙ୍କର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଏମିତି ଭିଡ଼ିଓ ବନିଥାଉଛି, ଯେଉଁ ମେନଲି ଆପଣଙ୍କର ଯେଉଁ ଫ୍ରଡ଼୍ ସଂସ୍ଥା କିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ କରିକି ଆପଣ ପଇସା 5 ବର୍ଷ ଡବଲ୍ ହେଇଯିବ, 3 ବର୍ଷ ଡବଲ୍ ହେଇଯିବ, ଏଇଠି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ମୁଁ ନିର୍ମଳା ସୀତାରାମନ କହୁଛି, ନାଇଁ? ଦେଖିଲେ ମୁଁ ସବୁ ବଡ଼ ବଡ଼ ମାନେ ଯେଉଁ ପପୁଲାର ସେଲିବ୍ରିଟିମାନଙ୍କୁ ନେଇକି ବି ସେମାନେ କ'ଣ AI ମାଧ୍ୟମରେ କରୁଛନ୍ତି ଯେ ମୁଁ କହୁଛି ଏଠି ଇନଭେଷ୍ଟମେଣ୍ଟ କର, ରାତାରାତି ପଇସା ବଡ଼ ହେଇଯିବ, 21 ଦିନରେ ତୁମେ 3 ଗୁଣା ପଇସା ଇନକମ୍ କରିପାରିବ, ହେଲା। ଦେଖିଲେ ମାନେ ସବୁ ସେକ୍ଟରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଆପଣଙ୍କର ଦେଖନ୍ତୁ ଡ୍ରାଇଭିଂରେ ବି ଟେସ୍ଲାର ଯେଉଁ ଗାଡ଼ି ଅଟୋ ଡ୍ରାଇଭିଂ ମୋଡ଼ରେ ସିଏ ବି ଲଞ୍ଚ ହେଉଛି। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରାୟ ସବୁ ସେକ୍ଟରକୁ ଆପଣ ଦେଖୁଛନ୍ତି ବର୍ତ୍ତମାନ କି ଆମର ଡେ ଟୁ ଡେ ଲାଇଫ୍ରେ ସେ ଏଣ୍ଟର କରୁଛି। ଆମର ଯେଉଁ କି ଯଦି କହିବା ସେ 100 ଜଣର କାମକୁ କିଛି ଆପଣଙ୍କର ଘଣ୍ଟା ଭିତରେ ଆପଣଙ୍କର ସବୁ କାମ ସରେଇ ଦେଉଛି। ତ ଗୋଟେ ବହୁତ ପୋଟେନ୍ସିଆଲ୍ ଯଦି ଆମେ ଦେଖିବା କି ଇମ୍ପାକ୍ଟ ଆସିପାରେ ଆପଣ ଆଗକୁ ଏଆଇର, ତାକୁ ନେଇକି ଆପଣ AI impact summit 2026 organise ହେଇଥିଲା ଆମର ନ୍ୟୁ ଦିଲ୍ଲୀରେ। ତ ତା ସନ୍ଦର୍ଭରେ ଫ୍ରେଣ୍ଡସ୍ ଆଜି ଆମେ ଏଇଠି ଆମେ ଦେଖିବା, ଡିସ୍କସ୍ କରିବା, ମନେ ରଖିଥିବେ। ତେଣୁ ଏଇ ଯେଉଁ ମାନବ ଭିଜନ ଫ୍ରେମୱାର୍କ ଆସିଲା, ମାନବ Vision Framework. At the India AI Impact Summit 2026, Prime Minister Narendra Modi unveiled the Manav Vision, friends. ଏଇଟା ଆପଣ ଭଲରେ ମନେ ରଖିଥିବେ, ଆ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ବନିପାରେ। ମାନବ Vision, a strategic and human-centric framework for the development and governance of artificial intelligence, ନାଇଁ? ତ ଇଏ ଗୋଟେ ଫ୍ରେମୱାର୍କ ଦେଇଛନ୍ତି କିଏ ନା ଆମର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ଜୀ। ତେଣୁକରି ତା ବିଷୟରେ ଆମେ ଟିକେ ବହୁତ ଜାଣିବା ବହୁତ ଜରୁରୀ। ତ ଆମେ ଆକ୍ଚୁଆଲି ଆପଣଙ୍କ ବିଷୟରେ ମାନବ କ'ଣ, ମାନବ ମାନେ କ'ଣ? ମଣିଷ, ନାଇଁ? ମାନବ କିନ୍ତୁ ତା ଗୋଟେ ଆକ୍ରୋନାଇମ୍ ଯଦି ଦେଖିବା କ'ଣ, ଦେଖନ୍ତୁ ଆପଣଙ୍କ କହୁଛି ଏହାର ମାନବ ଯଦି ଆମେ ଦେଖିବା, ଫୁଲ୍ ଫର୍ମ ଦେଖିବା, ମାନବ stands for M for moral and ethical systems, moral and ethical systems ହେଇଗଲା। ଏମ୍ ଫର୍ ଏ ହେଲା accountable governance, N for national sovereignty, A for accessible and inclusive and V for valid and legitimate, ହେଲା। V for valid and legitimate ପଳେଇ ଆସିଲା। ଦେଖିଲେ ଏଗୁଡ଼ା ହେଲା ତା କ'ଣ ଫୁଲ୍ ଫର୍ମ ଗୁଡ଼ା ମନେ ରଖିଥିବେ ଆପଣ ଯେଉଁଟା। ତେଣୁ AI must be anchored in the strong ethical values respecting human dignity and rights. ଏ ହେଲା transparent rules, oversight and responsible regulatory framework are essential to prevent misuse of AI. National sovereignty, nation should retain.
Control over data generated within their borders and protect citizen rights ହେଲା ଦେଖିଲେ। ତ ଏଇଠି କ'ଣ ହେଉଛି ନା, ଆମର ଫାର୍ଷ୍ଟ କଥା ହେଲା କି ଯେଉଁ ବି ଏଆଇ ଆମେ ଜେନେରେଟ୍ କରିବା, ସେଇଟା ଆପଣ କ'ଣ ମୋରାଲିଟି ରହିବା ଦରକାର, ମାନବିକତା ରହିବା ଦରକାର, ଏଥିକ୍ସ ରହିବା ଦରକାର ହେଲା ଦେଖିଲେ। ତାକି ନାହିଁ ଯେ ଆମେ ଯେକୌଣସି ପ୍ରକାର ଆମେ ଏଆଇକି ଆମେ ବ୍ୟବହାର କରିପାରିବା ହେଲା ଦେଖିଲେ। ଅନଏଥିକାଲ ବହୁତ ୟୁଜ୍ ହେଇପାରିବ ଏଆଇ ମାଧ୍ୟମରେ। ଆପଣ ଦେଖିବେ, ଆପଣ ବର୍ତ୍ତମାନ କି ଏଆଇ କ୍ୟାମେରା ଆପଣ ଦେଖୁଛନ୍ତି ନା ଦେଖିଲେ, ଆପଣ ଦେଖୁଥିବେ ବାହାରେ ସବୁ ଫଟୋ, ଭିତରେ ଅଲଗା ଫଟୋ, ମାନେ ଯେଉଁଟାକି ଅନଏଥିକାଲ ଯେଉଁଟା ହେଲା ଦେଖିଲେ, ସେଇଟା ଆମେ ବ୍ୟବହାର କରିପାରିବାନି। ମୋରାଲିଟି ନିଶ୍ଚୟ ରୂପେ ରହିବା ଦରକାର, ଭ୍ୟାଲୁସ୍ ରହିବା ଦରକାର, ଏକାଉଣ୍ଟେବଲ୍ ଟ୍ରାନ୍ସପାରେଣ୍ଟ ରୁଲ୍ସ ହେଲା ଦେଖିଲେ, oversight and responsible regulatory framework ଆ ପାଇଁ ବନାଯିବ, ତାହେଲେ କି ଆମେ ଏଆଇ କି ମିସୟୁଜ୍ କରିପାରିବାନି ହେଲା ଦେଖିଲେ ଆମେ। ଦେନ୍ ଆପଣଙ୍କର nation should retain control over data generated within the borders ନା ଦେଖିଲେ। ଆପଣ କ'ଣ ପଳେଇ ଆସିବ ନ୍ୟାସନାଲ୍ ସୋଭରେନିଟି, ମାନେ ଯିଏ ବି ଯେଉଁ ଡାଟା ଏଆଇକି ନେଇକି ବନଉଛି କି ଆମର ନ୍ୟାସନାଲ୍ ସୋଭରେନିଟି ରହିବ, ଆମର କଣ୍ଟ୍ରି ଭିତରେ, ବାଉଣ୍ଡ୍ରି ଭିତରେ ରହିଲା। ଯଦି ଆମର ଏଇଠୁ ଇଣ୍ଡିଆରୁ କିଛି ଆମେ ଡାଟା ବନାଉଛେ, ତାହେଲେ ସେଇଟାର ତାର ବେନିଫିଟ୍ ନିଶ୍ଚିତ ରୂପେ ଆପଣ କ'ଣ ନା ଇଣ୍ଡିଆକୁ ମିଳିବା ଦରକାର, ତାକୁ ଅନ୍ୟମାନେ ବ୍ୟବହାର କରିବା। ତେଣୁ control over the data generated within their borders ଦେଖି, ଯେଉଁ ବି ଡାଟା ରହିଛି ଯେମିତିକି ସେ ଏ ମାଧ୍ୟମରେ ଅନ୍ୟ ଜାଗାକୁ ଟ୍ରାନ୍ସଫର୍ ନୁହେଁ, ତାକୁ ଫୋକସ୍ କରିବା। ନ୍ୟାସନାଲ୍ ସୋଭରେନିଟି ବହୁତ ଜରୁରୀ ଥିବେ। ଏସେସିବୁଲ୍। ତେଣୁ ଆପଣ ଦେଖିବେ ସୁପ୍ରିମକୋର୍ଟ ଅର୍ଡ଼ର ବି ଥିଲା କି ଆପଣଙ୍କର ଯେଉଁ ହ୍ୱାଟ୍ସଅପ୍ ଗୋଟେ ଅର୍ଡ଼ର ଥିଲା, ଯଦି ଆପଣ ଲୋକମାନଙ୍କର ପ୍ରାଇଭେସି ପ୍ରୋଟେକ୍ସନ୍ କରିପାରିବେନି, ତାହେଲେ ଆପଣ ଛାଡ଼ିଦେଇ ଇଣ୍ଡିଆ ପଳାନ୍ତୁ। ସୁପ୍ରିମକୋର୍ଟର ଆମର ଅର୍ଡ଼ର ଥିଲା, ହଁ, ଡାଇରେକ୍ଟ। ତେଣୁ ଡାଟା ପ୍ରାଇଭେସି, ସୋଭରେନିଟି ଇଏ ବହୁତ ଜରୁରୀ ବର୍ତ୍ତମାନ ଷ୍ଟେଜ୍ରେ ଦେଖିଲେ ଆମକୁ ନ୍ୟାସନାଲ୍ ସେଫ୍ଟି ପାଇଁ ହେଲା ଦେଖିଲେ। ଆଉ Then accessible and inclusiveness. AI should be a multiplier for inclusion, not a monopoly for a few entities, and must benefit all sections of society. AI କି କେମିତି ଆମେ ସୋସାଇଟିର ସବୁ ସେକ୍ସନର ଡେଭଲପମେଣ୍ଟ ପାଇଁ ଆମେ ବ୍ୟବହାର କରିପାରିବା। ଏମିତି ନାହିଁ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯାହା ପାଖରେ ପଇସା ଅଛି, ଯେଉଁମାନେ ଶିକ୍ଷିତ, ସେମାନେ ବ୍ୟବହାର କରିପାରିବେ। କିନ୍ତୁ ତାକୁ ଗୋଟେ ଏଇ ଟାଇପ୍ର ଫର୍ମାଟ୍ରେ ଆମେ ନେବାର ଅଛି କି ସବୁ ସେକ୍ଟର ଲୋକ ହେଲା, ଲିଟରେଟ୍, ଇଲିଟରେଟ୍, ଧନୀ, ଗରିବ ହେଲା ଦେଖିଲେ, ମେନ୍, ଓମେନ୍, ଟ୍ରାନ୍ସଜେଣ୍ଡର, ସମସ୍ତେ ଯଦି ଆକୁ ୟୁଟିଲାଇଜ୍ କରିପାରିବେ, ସମସ୍ତ ଯଦି ଏଆଇକି ବ୍ୟବହାର କରିକି ହୋଲସମ୍ ଡେଭଲପମେଣ୍ଟ ହେଇପାରିବେ, ତାକୁ ଆମେ ଫୋକସ୍ କରିବା। Then valid and legitimate AI system must be lawful ହେଲା, ଆପଣ ଯାହା ବି ନିୟମ କାନୁନ ରହିଛି ତା ମାଧ୍ୟମରେ ହେବା ଦରକାର, ରିଲାଏବୁଲ୍, ଭରସା ଯୋଗ୍ୟ ହେବା ଦରକାର ହେଲେ। ତେଣୁ verifiable and free from bias ହେଲା, କାହିଁକିନା ଡାଟା ଏତେ ଗୁଡ଼ା ସେଟ୍ ନେଟ୍ ରହିଛି, ତ ଯେଉଁ ବି ଡାଟା ଆପଣ ଗୋଟେ ଫଟୋ ଉଠେଇ ମୋବାଇଲ ରଖିଦେଲେ, ସିଏ ଏଆଇ ଆରାମସେ ତାକୁ ଧରି ପକେଇବ ହେଲା। ଆପଣ ବ୍ୟାଙ୍କ ଆକାଉଣ୍ଟ ରଖିଦେଲେ ତାକୁ ଧରି ପକେଇ ପାରିବେ ହେଲା ଦେଖିଲେ। ତେଣୁ ଏଆଇକୁ କିନ୍ତୁ ଆମେ ଗୋଟେ ଭଲ ଗୋଟେ ଲଫୁଲ୍ ଯେଉଁ ନିୟମ କାନୁନ ରହିବ, ନିୟମ କାନୁନ ଅନୁସାରେ ଆମେ ତାକୁ କେମିତି ୟୁଟିଲାଇଜ୍ କରିପାରିବା, ତାପରେ ଆମେ ଭରସା କରିପାରିବା, ଆଉ ଯେକୌଣସି ଜିନିଷ ଗୁଡ଼ା ଭେରିଫାଏ ହେଇପାରିବ, ଏଇଟା ଏଆଇ ଦ୍ୱାରା ହେଇଛି କି ନାହିଁ, ଇଏ ବି ଗୋଟେ ବହୁତ ଜରୁରୀ ବର୍ତ୍ତମାନ ଷ୍ଟେଜ୍ରେ ରହିଛି, ଯେଉଁଟାକି ସମସ୍ତଙ୍କ ପାଇଁ କନସର୍ନ। ତେଣୁ ମାନବ ଯଦି ଆମେ ଦେଖିବା, ଇଏ ଆପଣଙ୍କର କ'ଣ ରହିଛି ନା ଫୁଲ୍ ଫର୍ମ ରହିଛି ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ। ଏଠି ଦେଖିଲେ why it matter, ଏହା କାହିଁକି ଆମ ପାଇଁ ବର୍ତ୍ତମାନ ଜରୁରୀ? କାହିଁକିନା ଇଏ ଫାର୍ଷ୍ଟ କଥା ହେଲା for providing human centric approach ହେଲା ଦେଖିଲେ। The emphasis is on ensuring that AI does not treat humans as mere data points but enhance human potential, dignity and welfare. ତେଣୁ ଆମେ ମଣିଷମାନଙ୍କୁ ଖାଲି ଯଦି ଆମେ କହିବା ଏ ମାଧ୍ୟମରେ ଡାଟା ହିସାବରେ କନସିଡର ନ କରିକି କେମିତି ମଣିଷର ଗୋଟେ ହୋଲସମ୍ ଡେଭଲପମେଣ୍ଟ ହେଇପାରିବ, ମଣିଷର ପୋଟେନ୍ସିଆଲଟି କେମିତି ବଢ଼ିପାରିବ, ଡିଗ୍ନିଟି କେମିତି ବଢ଼ିପାରିବ, ୱେଲଫେୟାର କେମିତି ବଢ଼ିପାରିବ, ତାକୁ ଆମେ ଧରିକି ଏଆଇ ବ୍ୟବହାର କରିପାରିବା ହେଲା ଦେଖିଲେ ଆପଣଙ୍କର। Then ethics and accountability with rapid AI adoption, ଯେହେତୁ ଅଧିକାଂଶ ଅଧିକରୁ ଅଧିକ ଆମେ ଏଆଇ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଡପ୍ଟ କରୁଛନ୍ତି ଆମେ, ତ ଯେଉଁ ବି ଏଥିକାଲ କନସିଡରେସନ୍ ରହିବ, ଟ୍ରାନ୍ସପାରେନ୍ସି ଗଭର୍ଣ୍ଣାନ୍ସ କେମିତି ରହିବ ହେଲା, mechanism are central to preventing misuse, discrimination, harm, କି ଏଆଇ କି ଆମେ ମିସୟୁଜ୍ କରିପାରିବା ନା ଦେଖିଲେ। ତେଣୁ ଏଠି ଏଥିକ୍ସ ଆଉ ଆକାଉଣ୍ଟେବିଲିଟି ବହୁତ ପ୍ରାଧାନ୍ୟ ଦେବା ଦରକାର, ଯେହେତୁ କି ବର୍ତ୍ତମାନ କି ଏ ଯେଉଁ ଟାଇପ୍ର ଆଡପ୍ସନ୍ ହେଉଛି, ସବୁ ସୋସିଆଲ ମିଡ଼ିଆ ହେଇଗଲା ଆପଣଙ୍କର ହେଲା, ଜେନେରେଟିଭ୍ ସବୁ ଜାଗାରେ ତାକୁ ଆମେ ୟୁଜ୍ କରିବା ଦରକାର। ଦେନ୍ ଆପଣ ପଳେଇ ଆସିବ କ'ଣ ଗ୍ଲୋବାଲ ଲିଡରସିପ୍ ରୋଲ୍ସ ଯଦି ଆମେ ଦେଖିବା, ଏଇଟା ପଳେଇ ଆସିବ। ଏଇଟା ଆପଣ କ'ଣ ପଳେଇ ଆସିବ, India position itself not just as a participant but also rule setter in the global AI. ମାନେ ଗଭର୍ଣ୍ଣମେଣ୍ଟ ବି କହୁଛି କି ଗୋଟେ ଗ୍ଲୋବାଲ ଏଆଇ ସିଷ୍ଟମକୁ ଆମେ ଡେଭଲପ କରିବା, ଅଧିକରୁ ଅଧିକ ଆମେ କେମିତି ନା ପ୍ରାକ୍ଟିସ୍ କରିବା, ୟୁଟିଲାଇଜ୍ କରିବା, specially advocating for the interest of the Global South and emerging economies. ତ ଜେନେରାଲି ଯେଉଁ ଗରିବ ରାଷ୍ଟ୍ର, ଗ୍ଲୋବାଲ ସାଉଥ୍ ମାନେ ଆପଣଙ୍କର ଆଫ୍ରିକାନ୍ କଣ୍ଟ୍ରିସ୍ ହେଇଗଲା ହେଲା, ସାଉଥର୍ନ ପାର୍ଟର ଅଧିକାଂଶ ଆପଣଙ୍କର ଦେଶ ଗୁଡ଼ାକ ଗରିବ ସୀମାରେଖା ତଳେ ରୁହନ୍ତି, ଯାହାର ଲିଡର ଇଣ୍ଡିଆକୁ ଜେନେରାଲି ଧରି ନିଆଯାଏ ହେଲା ଦେଖିଲେ। ତ ଏମାନେ କେମିତି ଡେଭଲପମେଣ୍ଟ ହେବ, ଗରିବ ରାଷ୍ଟ୍ରମାନେ ବି କିନ୍ତୁ ଅଧିକ ଏଆଇକୁ ଆଡପ୍ସନ୍ କରିପାରିବେ, ମାନେ କହିବାର ଉଦ୍ଦେଶ୍ୟ ଏଆଇ କିନ୍ତୁ କମ୍ ପ୍ରାଇସ୍ରେ ସବୁ ମିଳିପାରିବ, ସମସ୍ତେ ଆଡପ୍ସନ୍ କରିପାରିବେ, ତାକୁ ଆମେ ଫୋକସ୍ କରିବାର ଅଛି। ଦେନ୍ ଇନକ୍ଲୁସିଭ୍ ଗ୍ରୋଥ୍ ଯଦି ଆମେ ଦେଖିବା, beyond cutting edge technology, the vision highlight skilling, reskilling, lifelong learning to ensure wide participant in AI driven future ହେଲା। ଏସବୁ ଜିନିଷ ଗୁଡ଼ାକୁ ଆମକୁ ଦେଖିବା, ଇନକ୍ଲୁଜନ୍ ଏସବୁ ଗୁଡ଼ାକୁ ଫୋକସ୍ କରିବାର ଅଛି, ତାକି ସବୁ ବେନିଫିଟ୍ ହେଇପାରିବ। ଫାଇନାଲି ଆମେ କନକ୍ଲୁଜନରେ ଆମେ କହିପାରିବା, ଇଣ୍ଡିଆସ୍ ମାନବ ଭିଜନ ହେଲା for the AI represents a holistic, human centered framework for future technology, calling for ethical, accountable, sovereign and inclusive AI that benefits humanity and align with larger Developmental goals friends. ନିଶ୍ଚିତ ରୂପେ ତ ଆପଣ ମନେ ରଖିଥାନ୍ତୁ, ୟା ଉପରେ ଆପଣ କ୍ୱେଶ୍ଚିନ୍ ମେ ବି ଆପଣ ମେନ୍ସ ଉପରେ କ୍ୱେଶ୍ଚିନ୍ ପାଇପାରନ୍ତି, ମେ ବି ୟାକୁ ରିଲେଟେଡ଼ କରିକି ଆପଣ ପ୍ରିଲିମ୍ସରେ କ୍ୱେଶ୍ଚିନ୍ ବନିଯାଇପାରେ। ତେଣୁ ସବୁବେଳେ କନସିୟସ୍ ରହିବେ। ଏଇ ଜିନିଷଟାକୁ ଆପଣ ଟିକେ ନୋଟ୍ ଡାଉନ୍ କରି ନିଶ୍ଚୟ ରୂପେ ରଖନ୍ତୁ, ଆର ସ୍କ୍ରିନସଟ୍ ଆପଣ ନେଇଯାଆନ୍ତୁ, କିମ୍ବା ଆମର ଯଦି କହିବି ଆପଣ ଚାହିଁବେ, ଏଇଠି ଆପଣଙ୍କର ଏଇ ଯେଉଁ ମୋର ଟେଲିଗ୍ରାମ ଚ୍ୟାନେଲ୍ ଜୋଗ୍ରାଫି ବାଇ ରବି ସାର୍, ଆକୁ ସ୍କାନ୍ କରି ଜଏନ୍ କରିଦିଅନ୍ତୁ। ମୁଁ ଆର PDF ଆପଣ ଏଠି ପ୍ରୋଭାଇଡ଼ କରିଦେବି। ଆଉ ଏଇ ଟାଇପ୍ର ଆପଣଙ୍କର ଯଦି ଦେଖିବା artificial intelligence, science and technology related content ପାଇଁ ନିଶ୍ଚିତ ରୂପେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେଇଥିବେ। ହେଲେ ଦେଖିଲେ, ଯଦି ଆପଣମାନେ ଚାହୁଁଛନ୍ତି ଆମର ଯେକୌଣସି କୋର୍ସ କିଣିବା ପାଇଁ, କିଛି ଇନଫର୍ମେସନ୍ ପାଇଁ, ଆପଣ ଏଇ ନମ୍ବରରେ କଲ୍ କରିପାରିବେ। ତ ଫ୍ରେଣ୍ଡସ୍, ବିଜୟ ବ୍ୟାଚ୍ ରହିଛି ଆମର OCS prelim exam ପାଇଁ, ଯେଉଁଟାକି 3 ଫେବୃଆରୀ ଷ୍ଟାର୍ଟ ହେଇଛି। ଆଉ କିଛି ସିଟ୍ ବାକି ଅଛି, ଯେଉଁମାନେ ଜଏନ୍ କରି ଜଲ୍ଦି ଜଏନ୍ କରିନିଅନ୍ତୁ, ତାପରେ ଏଇ ବ୍ୟାଚ୍ ରିମୁଭ୍ ହେଇଯିବ। ତ ଦେନ୍ ଆପଣଙ୍କର ପ୍ରାଇମ୍ 2.0 ବ୍ୟାଚ୍ ଯଦି ଆମେ ଦେଖିବା, ଏଇ ପ୍ରିଲିମ୍ସ, ମେନ୍ସ ଇଣ୍ଟରଭ୍ୟୁ ପାଇଁ ରହିଛି। ଇଏ ବି 3 ଫେବୃଆରୀ ଷ୍ଟାର୍ଟ ହେଇଛି। ଆମର ଏବେ ପ୍ରାଇମ୍ 3.0 ଆସିବ। ଆଉ କିଛିଟା ସିଟ୍ ରହିଛି, ଯେଉଁମାନେ ଚାହୁଁଛନ୍ତି ଏନରୋଲ୍ କରିପାରିବେ ଜଲ୍ଦି ଜଲ୍ଦି। ଏଠି କ'ଣ ନା ଆପଣ ଦେଖନ୍ତୁ, ଯାହା ବି ଆମର ରେକର୍ଡ଼େଡ଼ କ୍ଲାସେସ୍ ରହିଛି, ତା ବାରମ୍ବାର ଆପଣ ଦେଖିପାରିବେ। ରେକର୍ଡ଼େଡ଼ କ୍ଲାସେସ୍ ବାରମ୍ବାର ଅନଲିମିଟେଡ଼ ଆପଣ ଦେଖିପାରିବେ। ତାପରେ ଯେଉଁ ବି ଲାଇଭ୍ କ୍ଲାସ୍ ରହିଛି ଆପଣ କରିପାରିବେ। ଏଇ ଦୁଇଟା ବ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର ଟାଇମଲି ସିଲାବସ୍ କଭର୍ ଅପ୍ କରିବା ପାଇଁ। ତେଣୁ ଯେଉଁମାନେ ଏନରୋଲ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଏନରୋଲ୍ କରିନିଅନ୍ତୁ। କୋଡ଼୍ ମନେ ରଖିଥିବେ ଫ୍ରେଣ୍ଡସ୍, Y595, Y595 କୋଡ଼୍କୁ ନିଶ୍ଚୟ ବ୍ୟବହାର କରିବେ ମ୍ୟାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡିଟି ପାଇଁ। ଫ୍ରେଣ୍ଡସ୍, ଧନ୍ୟବାଦ। ପୁଣି ଥରେ ରିକ୍ୱେଷ୍ଟ କରି, ଯଦି ସେସନ୍ଟି ଭଲ ଲାଗିଛି, ନିଶ୍ଚୟ ରୂପେ ସେସନ୍କୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଙ୍ଗସାଥିମାନଙ୍କ ସହିତ ନିଶ୍ଚୟ ରୂପେ ଆପଣ ସେୟାର କରିନେବେ। ଧନ୍ୟବାଦ, ନମସ୍କାର।